ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ମିଶିବାକୁ ଲାଗିଛି ପାଖାପାଖି 10,000 ଲିଟର ତେଲ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ଜୁନ୍ 16 ତାରିଖ ଲେଟ୍ ନାଇଟ୍ରେ ଏମ୍ଭି ଡେଭନ୍ ନାମକ ଏକ ପର୍ତ୍ତୁଗୀଜ ଫ୍ଲାଗ କଣ୍ଟେନର ସିପ୍ ଶ୍ରୀଲଙ୍କାର କଲମ୍ବୋ ପୋର୍ଟରୁ ୱେଷ୍ଟ ବେଙ୍ଗଲର ହଳଦିଆ ପୋର୍ଟକୁ ଯାଉଥିଲା। ସେହି ସିପ୍ଟିରେ ସମୁଦ୍ରରେ ଯାଉଥିବା ସମୟରେ ଫୁଏଲ ଟ୍ୟାଙ୍କର ଲେଫ୍ଟ ସାଇଡ୍ରେ ଏକ କ୍ରାକ୍ ବା ଫାଟ ଦେଖିବାକୁ ମିଳିଥିଲା। କିନ୍ତୁ କୌଣସି ଆକ୍ସନ ନେବା ପୂର୍ବରୁ ସିପ୍ରୁ ପାଖାପାଖି 10,000 ଲିଟର ତେଲ ସମୁଦ୍ରରେ ମିଶିଗଲା। କିଛି ବଳକା ରହିଯାଇଥିବା ତେଲକୁ ଆଉ ଗୋଟିଏ ଟ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି ଏବଂ ଏହି ଦୁର୍ଘଟଣା ଘଟିବାର ତତ୍କ୍ଷଣାତ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ଏବଂ ଏୟାରକ୍ରାଫ୍ଟ ଦ୍ୱାରା ଏହି ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ଆଉ ମୁଁ କହି ରଖେ, ଏହି ଅଏଲ ସ୍ପିଲ୍ଟି ଚେନ୍ନାଇର ସମୁଦ୍ର ଉପକୂଳରୁ ପାଖାପାଖି 450 କିଲୋମିଟର ଦୂରରେ ବଙ୍ଗୋପସାଗରରେ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଏହି ଭେସେଲରେ ପାଖାପାଖି 382ଟି କାର୍ଗୋ କଣ୍ଟେନର ଥିଲା ଏବଂ 17 ଜଣ କ୍ରିଉ ମେମ୍ବର୍ସ ଥିଲେ। ସିଜେ ତରଫରୁ ଏମ୍ଭି ଡେଭନ୍ ସହ କଣ୍ଟିନ୍ୟୁଅସ୍ କଣ୍ଟାକ୍ଟ କରାଯାଉଛି ଏବଂ ଏବେ ସୁଦ୍ଧା ସିପ୍ଟି ଷ୍ଟେବୁଲ ଅଛି। ଆପଣଙ୍କର ଯଦି ମନେ ଥିବ, ଶ୍ରୀଲଙ୍କାର କଲମ୍ବୋ ପୋର୍ଟ ନିକଟରେ ଅଏଲ ସ୍ପିଲ୍ ହେଇଥିଲା ଆଉ Indian coast guard ship Sri Lanka ସିପ୍ଙ୍କ ସହିତ ମିଶି ଶ୍ରୀଲଙ୍କାର ଭୟଙ୍କର ଏନଭାୟରମେଣ୍ଟାଲ ଡିଜାଷ୍ଟରକୁ ରୋକିଦେଇଥିଲେ। 1986ରୁ ହିଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ସିପ୍ ସାମୁଦ୍ରିକ ପରିବେଶରେ ହେଉଥିବା ପ୍ରଦୂଷଣକୁ ରୋକି ଆସୁଛନ୍ତି। ମୁଁ ସବୁଠୁ ସାଡ୍ ପାର୍ଟଟି କହି ରଖେ, ସମୁଦ୍ରରେ ଅଏଲ ମିଶିବା ଦ୍ୱାରା ସାମୁଦ୍ରିକ ପରିବେଶ ଉପରେ ଏହାର ସିରିୟସ୍ ନେଗେଟିଭ ଇମ୍ପାକ୍ଟ ଦେଖିବାକୁ ମିଳେ। ଏହାଦ୍ୱାରା ସମୁଦ୍ରରେ ପ୍ରାଣୀ ଏବଂ ଉଦ୍ଭିଦ ମରିଯାଆନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପରି କୌଣସି ବି ଖବର ଆସିନାହିଁ। ମୁଁ ଆଶା କରୁଛି ଏହା ଯୋଗୁଁ ମରାଇନ୍ ଏନଭାୟରମେଣ୍ଟ ଉପରେ କୌଣସି ବି ନେଗେଟିଭ ଇମ୍ପାକ୍ଟ ନ ପଡ଼ୁ। Thank you for watching. Have a good day. Please subscribe our channel.